ଧାମନଗର ନିର୍ବାଚନ ପାଇଁ ଜୋରସୋରରେ ପ୍ରଚାର ଚାଲିଛି। ଭୋଟରକୁ ମନାଇବାକୁ ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ବିଜେପିର ସୂର୍ଯ୍ୟବଂଶୀ ସୂରଜ ପ୍ରାର୍ଥୀଙ୍କୁ ମନାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ଆଉ ପ୍ରଚାର ଗାଡ଼ିରେ ଦିବଂଗତ ବିଧାୟକ ତଥା ବାପା ବିଷ୍ଣୁ ସେଠୀଙ୍କ ଫଟୋ ରଖି ଭୋଟ ମାଗୁଛନ୍ତି। ଆସନ୍ତାକାଲିଠାରୁ ଧାମନଗରରେ ହେଭିୱେଟ୍ଙ୍କ ପ୍ରଚାର ଜମିବ। ଦଳୀୟ ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ 2 ଦିନ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଘମାସାନ ଲଢ଼େଇ, ଘମାଘୋଟ ପ୍ରଚାର, ଏହାର ଭିତରେ ସମୟ ଯେତିକି ଗଡୁଛି ପ୍ରଚାର ମଧ୍ୟ କମ୍ପୁଛି। ଆଗାମୀ ଦିନରେ ହେଭିୱେଟ୍ ଓହ୍ଲାଇବେ। ଏହାର ଭିତରେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଆମେ ରହିଛୁ, ଯେଉଁଠି ସୁରଜ ସୂର୍ଯ୍ୟବଂଶୀ ପ୍ରଚାର ମଙ୍ଗ ଧରିଛନ୍ତି, ଗାଁ ଗାଁ ବୁଲୁଛନ୍ତି ଏବଂ ପ୍ରାର୍ଥୀ ଭୋଟରଙ୍କ ପାଖକୁ ଯାଉଛନ୍ତି, ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତି। ସୂର୍ଯ୍ୟବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସମୟ ମଧ୍ୟ କମ୍ ରହିଲା, କେମିତି ମାହୋଲକୁ ଆପଣ ଦେଖୁଛନ୍ତି ଆଉ ରେସ୍ପନ୍ସ କେମିତି ମିଳୁଛି ସୁରଜ ସୂର୍ଯ୍ୟବଂଶୀକୁ?
ବାତାବରଣ ଆପଣଙ୍କୁ ଉପରକୁ ନିର୍ବାଚନ ବାତାବରଣ ଲାଗିପାରେ, କିନ୍ତୁ ତୃଣମୂଳ ସ୍ତରରେ ଅତି ଏକ ଆତ୍ମୀୟତାର ଏକ ଭାବବିହ୍ୱଳ ବାତାବରଣ ରହିଛି। ସାଧାରଣ ଯୁବକଟିଏ ଚିନ୍ତା କରୁଛି, ଯଦି ସୁରଜ ଭଳି ଏକ ସାଧାରଣ ଦଳିତ ମଧ୍ୟବିତ୍ତ ଘରର ପିଲା ଶାସନ କ୍ଷମତା ହାତକୁ ପାଉଛି, ତେବେ ମଦ ମାଂସ ନୁହେଁ, ତା ହାତକୁ ରୋଜଗାର ମିଳିବ।
ଏଠି ଲୋକେ, ଆପଣ ଯେହେତୁ ଜଣେ ଯୁବକ, ଏଠି ପ୍ରକୃତରେ ଅନୁକମ୍ପା କଥା ଶୁଣୁଛନ୍ତି ଲୋକେ ନା ବିକାଶର ଏଜେଣ୍ଡାକୁ ଲୋକେ ଗ୍ରହଣ କରୁଛନ୍ତି?
ଅନୁକମ୍ପା ତ ନିଶ୍ଚୟ ରହିଛି। ମୁଁ ଦୁଆର ଦୁଆର ଘର ଘର ଗଲାବେଳକୁ ମାଟିଏ ତା ପଣତ କାନି ଉଠାଇ ମୋ ଲୁହ ପୋଛି ଦଉଛି। ଏଇଟା ଅନୁକମ୍ପାର କଥା, ଏଇଟା ସହାନୁଭୂତିର କଥା, ଏଇଟା ଗୋଟେ ମା ପ୍ରତି ପୁଅର ଭଲ ପାଇବାର କଥା।
ଭୋଟ ବ୍ୟାଙ୍କରେ କେତେ ପ୍ରଭାବିତ?
କିନ୍ତୁ ଏ ଅନୁକମ୍ପାକୁ ଭୋଟ ବ୍ୟାଙ୍କ ସହିତ ତୁଳନା କରିବାର ଅସମ୍ବେଦନଶୀଳତା, ଅମାନବିକତା ମୁଁ କରିବି ନାହିଁ। ଭୋଟ ବ୍ୟାଙ୍କ ଲଢ଼ିବା ପାଇଁ ଅନ୍ୟାନ୍ୟ ମୁଦ୍ଦା ରହିଛି, ବିକାଶର ମୁଦ୍ଦା ରହିଛି। ଜଣେ ବିଜ୍ଞାନ ଛାତ୍ର ଭାବରେ, ଜଣେ ଇଞ୍ଜିନିୟରିଂ ଛାତ୍ର ଭାବରେ ଯେତିକି ମୋର ବିଦ୍ୟା ବୁଦ୍ଧି ଅଛି, ପ୍ରଯୁକ୍ତି ବିଦ୍ୟା ଅଛି, ତାକୁ କିପରି ଧାମନଗର
ଇଏ ହେଉଛି ଆପଣଙ୍କର ଫାଷ୍ଟ ମ୍ୟାଚ୍। ବିଜୁ ଜନତା ଦଳ ତମାମ ବିଧାୟକ ନେତା ଯେଉଁଭଳି ଭାବରେ ଏଠି ପୁରା କଳ ବ୍ୟବହାର କରୁଛନ୍ତି, ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ କି ସୂର୍ଯ୍ୟବଂଶୀଙ୍କ ପାଇଁ?
ଦେଖନ୍ତୁ, ମୁଁ ଅତି ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାରର ପିଲା। ବାପା ଯଦିଓ ବିଧାୟକ ହୋଇଛନ୍ତି, କିନ୍ତୁ କ୍ଷମତାକୁ ସେ ଉପଭୋଗ କରିବା ଅର୍ଥରେ କ୍ଷମତାକୁ ବ୍ୟବହାର କରିନାହାନ୍ତି। ତେଣୁ ମୁଁ ତ ରାଜନୀତିରେ ନୂଆ ନୁହେଁ, ନିର୍ବାଚନ ରାଜନୀତିରେ ନୂଆ। ତେଣୁ ମୋ ଭଳିଆ ସାଧାରଣ ପିଲା ପାଇଁ ଏତେ କ୍ଷମତାଶାଳୀ ବ୍ୟକ୍ତି ବିଶେଷ କାହିଁକି ଚିନ୍ତା କରିବେ?
କିଛି ଆହ୍ୱାନ ହେଉଛି କି ଆପଣଙ୍କ ପାଇଁ? ଇଏ ଯେଉଁ ପ୍ରଚାର କରୁଛନ୍ତି, କିଛି ଆହ୍ୱାନ ରହୁଛି କି ଆପଣ?
ଆହ୍ୱାନ ନିଶ୍ଚୟ ଭାବରେ ରହିଛି। ନିର୍ବାଚନ ପାଇଁ ଆହ୍ୱାନ ନୁହେଁ, ବାପାଙ୍କର ଯେଉଁ ଲୋକପ୍ରିୟତା ଥିଲା, ସାଧାରଣ ଲୋକଙ୍କର ବାପାଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ତାହାକୁ ଆଗକୁ ବଜାୟ ରଖିବା ନିହାତି ମୋ ପାଇଁ ଆହ୍ୱାନ।
ସ୍ୱଳ୍ପତା ରହିଛି। ଲାଷ୍ଟ କମେଣ୍ଟ ଯେ ଯୁବକଙ୍କ ପାଇଁ କ'ଣ ଭିଜନ? ଯେହେତୁ ଆପଣ ଗୋଟେ ଯୁବକରୁ ବିଲଙ୍ଗସ୍ କରୁଛନ୍ତି, ଭିଜନ କ'ଣ ଆପଣଙ୍କର, ମୁଦ୍ଦା କ'ଣ?
ଯୁବକ ଆଜି କିଛି କ୍ଷେତ୍ରରେ ପଥଭ୍ରଷ୍ଟ ହୋଇଛନ୍ତି। ବେକାରୀ ସମସ୍ୟା ଉତ୍କଟ ରୂପରେ ଧାରଣ କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚେଷ୍ଟାରେ ଧାମନଗର ଛକ ନିକଟରେ ଯେଉଁ ଟେକ୍ସଟାଇଲ ପାର୍କ ହେବାର ଥିଲା, ତାହା ମାନ୍ୟବର ବିଧାୟକ ଦିବଂଗତ ନେତା ବିଷ୍ଣୁ ସେଠୀଙ୍କର ମଧ୍ୟ ପ୍ରଚେଷ୍ଟା ରହିଥିଲା। ଜମି ଅଧିଗ୍ରହଣ ସରିଛି, କାମ ଆରମ୍ଭ ହେବ। ମୁଁ ଏତିକି କେବଳ ପ୍ରୟାସ କରିପାରିବି, ଯୁବକଟିଏ ରୋଜଗାରକ୍ଷମ ହଉ, ଯୁବକଟିଏ ତାର ପଥଭ୍ରଷ୍ଟ ନ ହୋଇ ଦୁଇ ପଇସା କେମିତି ରୋଜଗାର କରିପାରିବ, ସେ ସମ୍ପର୍କରେ ସେ।
ଆପଣ ଦେଖୁଥିଲେ ସୁରଜ ସୂର୍ଯ୍ୟବଂଶୀଙ୍କର ପ୍ରତିକ୍ରିୟା ଥିଲା ଯେ ଯୁବକ ଭୋଟର ତାଙ୍କ ପାଇଁ କୋଉଠି ନା କୋଉଠି ଗୋଟେ ବାଟ କାଢ଼ିବେ ଏବଂ ଅନେକ ମୁଦ୍ଦା, ଅନେକ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ଲୋକ କେତେ ଗ୍ରହଣ କରୁଛନ୍ତି, ସିମ୍ପାଥି କାର୍ଡ କେତେ କାମ ଦେଉଛି, ଇଏ ଗୋଟିଏ ବଡ଼ ପ୍ରଶ୍ନ ଆଉ ବଡ଼ ପ୍ରସଙ୍ଗ। ଏହାର ଭିତରେ ଲୋକ ମଧ୍ୟ ଚତୁର ଚାଲାକ ଅଛନ୍ତି। ଭୋଟର ପ୍ରାର୍ଥୀକୁ ଦେଖୁଛନ୍ତି, ସବୁକିଛି ଚୟନ କରୁଛନ୍ତି, ସେଇ ଆଧାରରେ ଭୋଟ ବ୍ୟାଙ୍କ ଏଠି ସେଇ ଦଳକୁ ବା ସେଇ ପ୍ରାର୍ଥୀକୁ ମଧ୍ୟ ଯିବ।